ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 380 ଏବଂ ଏଇ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଷ୍ଟାର୍ଟ କରିବା। ଯାହା ବି ରହିଛି ଆପଣ ଇନଫର୍ମେସନ୍ ଷ୍ଟାର୍ଟ କରନ୍ତୁ। ତାପରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଆପଣ ଏନ୍ସିଓର କରନ୍ତୁ ଆପଣ ଜଏନ୍ କରୁଛନ୍ତି ଅନଲାଇନ୍ କ୍ଲାସ୍, ଯାହାଫଳରେ ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜି ଆପଣଙ୍କର ସତ୍ୟବ୍ରତ ସାହୁ ଯିଏ ରହିଛନ୍ତି ଆଇଏଏସ୍, ତାଙ୍କ ତରଫରୁ ଚିଠି ରହିଛି ସ୍କୁଲ ରିଓପନିଂକୁ ନେଇ। ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ ରିଓପନିଂ ହେବ ଏବଂ ସେଇ ସ୍କୁଲ ରିଓପନିଂ ପାଇଁ ସବୁ ଡିଓଙ୍କୁ, ସବୁ କଲେକ୍ଟରଙ୍କୁ, ସବୁ ଡିଡବ୍ଲ୍ୟୁଓଙ୍କୁ ସମସ୍ତ ଚିଠି ହେଇସାରିଛି। ଦେଖନ୍ତୁ, 11th ମିଟିଂରେ ଡିସିସନ୍ ନିଆଯାଇଛି, ଯାହାକି କ୍ୟାବିନେଟ୍ ଡିସିସନ୍ ରହିଛି ଏବଂ ସବୁ ଡିଓଙ୍କୁ ଇନକ୍ଲୁଡ଼ କରାହେଉଛି ଏଥିରେ। ତ ସବୁ ସିଆର୍ସିସିଙ୍କୁ ବି କୁହାହେଉଛି, ଯେଉଁଟା କୋଭିଡ଼ କେୟାର ଅଛି, ଆପଣଙ୍କର ହଷ୍ଟେଲ ଅଛି, ସବୁଗୁଡ଼ାକୁ ଫଙ୍କସନ୍ କରିବା ପାଇଁ ଏବଂ ସବୁଟାକୁ ସାନିଟାଇଜେସନ୍ କରିବା ପାଇଁ। ତ ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଠି ଆପଣଙ୍କର 16/10/2020 ରିପେୟାରିଂ କାମ ପାଇଁ ଚିଠି ହେଇଥିଲା ଏବଂ ବର୍ତ୍ତମାନଠୁ 15 ଦିନ ଭିତରେ ସ୍କୁଲର ମେଣ୍ଟେନାନ୍ସ, ରିପେୟାର ସବୁ ଜିନିଷ ହେଇଯିବା ଦରକାର ଚିଠି କରିଛନ୍ତି ଏବଂ ବ୍ଲକ ଲେବୁଲରେ ସବୁ ଜିନିଷ ହେଇଯିବା ଦରକାର ଏବଂ ନେସେସରି ଆପଣଙ୍କର ଯାହା ବି ଆବଶ୍ୟକ ଆପଣ ସେସବୁ ବର୍ତ୍ତମାନ ଫୁଲଫିଲ୍ କରନ୍ତୁ ଏବଂ ସ୍କୁଲ ସେଫ୍, ସ୍କୁଲ ପରିବେଶକୁ ଆପଣ ସେଫ୍ କରନ୍ତୁ। ଓକେ, ଆଉ ତ ଏଥିପାଇଁ ଆପଣଙ୍କର ଯେତେ ସମ୍ଭବ, ଯେତେ ଶୀଘ୍ର ସମ୍ଭବ ଏଇଟା କରିବା ପାଇଁ ଚିଠି କରାଯାଇଛି, ଆପଣ ଦେଖୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚଳିତ ମାସରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତି, ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିରୋଧ କଲା ଓଡ଼ିଶା ଅଭିଭାବକ ମହାସଂଘ। ତ ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ହିଁ ପ୍ରସ୍ତୁତ ନାହାନ୍ତି, ତ ଆପଣ ଯାହା ଦେଖୁଛନ୍ତି। କିନ୍ତୁ ବାସ୍ତବରେ ଶିକ୍ଷାବିତ୍ ଏବଂ ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି, ସ୍କୁଲ ପାଠପଢ଼ା ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଅଭିଭାବକ ମହାସଂଘ ମଧ୍ୟ କହିଛି, ଧର୍ମାନୁଷ୍ଠାନ, ସିନେମା ହଲ୍, ସଭା ସମିତିରେ ବୟସ୍କ ଲୋକ ଯଦି ଗାଇଡ଼ଲାଇନ୍ ମାନିପାରିବେ ନାହିଁ ବୋଲି ସରକାର ଜାଣୁଛନ୍ତି, ତେବେ 14-15 ବର୍ଷର ପିଲାମାନେ କିଭଳି ସଚେତନ ରହିବେ? ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ମୁଁ ଆପଣଙ୍କୁ ଏଇଥିପାଇଁ କହିଥିଲି ଯେ ଏ ବର୍ଷ ସ୍କୁଲ ଖୋଲିବ ନାହିଁ, ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ସ୍କୁଲ ଖୋଲିବା ଯେଉଁ ନିଷ୍ପତ୍ତି ହେଇଛି, ନଭେମ୍ବରରେ ସ୍କୁଲ ଖୋଲିବା ପାଇଁ। କିନ୍ତୁ ଆପଣଙ୍କର ସ୍କୁଲ ଖୋଲିବାକୁ ଏସ୍ଓପି ପ୍ରସ୍ତୁତ ଚାଲିଛି। କିନ୍ତୁ ଏସ୍ଓପି କେଉଁ ଢଙ୍ଗରେ ଆସୁଛି, ଛୋଟ ପିଲାମାନଙ୍କୁ କିଭଳି ଆମେ ଗୋଟେ କବ୍ଜାରେ ରଖିପାରିବା, ଗୋଟେ ଆପଣଙ୍କ ସବୁ ଗାଇଡ଼ଲାଇନ୍ ପାଳନ କରାଇ ପାରିବା, ତାହା ବି ଚିନ୍ତାର ବିଷୟ। କିନ୍ତୁ ଆପଣଙ୍କର ସୁରକ୍ଷା ବି ଆପଣଙ୍କର ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି, ଆମକୁ ପ୍ରତିଶ୍ରୁତି ମିଳୁ ଯେ ଆମକୁ 100% ପିଲାମାନଙ୍କୁ ଆମକୁ ସୁରକ୍ଷା ମିଳିବ, ତାପରେ ଯାଇ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ। ଏଇ ହରଡ଼ ଘଣାରେ ପଡ଼ିଛି ଗଣଶିକ୍ଷା ବିଭାଗ, ସ୍କୁଲ ଖୋଲିବ କି ନାହିଁ। ସ୍କୁଲ ଖୋଲିଲା ସମୟରେ ବିଭିନ୍ନ ଆଡ଼ୁ ପ୍ରଥମରୁ ଆକ୍ରୋଶର ଶିକାର ହେଲାଣି ଗଣଶିକ୍ଷା ବିଭାଗ। କିନ୍ତୁ ସ୍କୁଲ ଖୋଲିଗଲା ପରେ ଯଦି ପିଲାମାନେ କୌଣସି କୋଭିଡ଼ରେ ସଂକ୍ରମିତ ହେଲେ, ତାହେଲେ ତ କଥା ସରିଲା। ଦେଖନ୍ତୁ, ଏ ବର୍ଷ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ସେସବୁ ଖୋଲିବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲାଯିବ, ଯାହାକି ଆଜି ପ୍ରକାଶ ପାଇଛି, ଆପଣ ଦେଖିଛନ୍ତି। ଏବଂ ଦ୍ୱିତୀୟ ଡିସେମ୍ବରରେ ଶୀତ ପ୍ରକୋପ ବଢ଼ିବା ସହ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନା ସଂକ୍ରମଣ ବଢ଼ିବ। ତେଣୁ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଗଲେ ସଂକ୍ରମଣ ବଢ଼ିଯିବ ବୋଲି ସୂଚନା ଦିଆହେଇଛି ଏବଂ ଏ ନେଇ ଜଣେ ଅଧିକାରୀ ମତ ଦେଇଛନ୍ତି। ତେଣୁ ଚଳିତ ବର୍ଷ ଡିସେମ୍ବର ଶେଷ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବୈଠକରୁ ଜଣାପଡ଼ିଛି। ଏହା ବ୍ୟତୀତ 30% ଯେଉଁ ପାଠ୍ୟକ୍ରମ କମାଯାଇଛି, ଏହାକୁ ପୁନର୍ବାର ବୃଦ୍ଧି କରିବାକୁ ବିଭାଗ ଯୋଜନା ରଖିଛି, ଯାହା ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ଆଉ କମାଯିବ ନାହିଁ। କିନ୍ତୁ ପ୍ରଥମରୁ ଅଷ୍ଟମ ଯାହା 30% ସିଲାବସ୍ କମାଯାଇଛି, ସେଥିରେ ଆହୁରି ବୃଦ୍ଧି କରାଯିବ। ତ ଆପଣ ଦେଖିପାରୁଥିବେ, ଯାହା ଆପଣଙ୍କର ବିଭାଗ ସୂଚନା ରହିଛି, ସମାଜରେ ଆଜି ପ୍ରକାଶ ପାଇଛି, ଆପଣ ଦେଖିଛନ୍ତି। ଏବଂ ଏ ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ ପିଲାମାନଙ୍କ ପାଇଁ, ପ୍ରାଇମେରୀ ପାଇଁ ଗୋଟେ ସ୍ପେଶାଲ ଏସ୍ଓପି ପ୍ରସ୍ତୁତ କରାଯିବ। ନେକ୍ସଟ ରହିଛି ଦେଖନ୍ତୁ, ଚାକିରି ଆବେଦନ ତଥ୍ୟ ଲୁଚାଇବା ଠିକ୍ ନୁହେଁ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ଶିକ୍ଷିତ ଥାଇ ପିଅନ ଚାକିରି, ଅଧିକ ଚାକିରି ଆପଣଙ୍କର ଯୋଗ୍ୟତା ଥିଲେ ପିଅନ ଚାକିରି ଆପଣ କରିପାରିବେ ନାହିଁ ଏବଂ ଆପଣଙ୍କର ଅଧିକ ଯୋଗ୍ୟତା ଆଧାରରେ ଆପଣ ଦାବି କରିପାରିବେ ନାହିଁ, ଯାହା ମୁଁ ଆପଣଙ୍କୁ କାଲି କହିଥିଲି, ସେଇଟା ମଧ୍ୟ ଆଜି ଆଉଥରେ ପ୍ରକାଶ ପାଇଛି। ଏବଂ ହାଇକୋର୍ଟରେ ଶିକ୍ଷା ନିର୍ଦ୍ଦେଶକ ଏବଂ 3 ଡିଓ ଦୋଷୀ, ଅଦାଲତ ଅବମାନନା। ଅର୍ଥାତ୍ ଆପଣଙ୍କର 6ରେ ଦଣ୍ଡାଦେଶ ପ୍ରସଙ୍ଗରେ ଶୁଣାଣି ହେବ, ତାଙ୍କୁ ଦଣ୍ଡାଦେଶ ହେବ, ନିହାତି ଭାବେ ହେବା ଦରକାର। କାହିଁକି ନା ଏମାନେ ବହୁତ ମନମାନି କରୁଛନ୍ତି, ନିଜର ଯାହା ଇଚ୍ଛା ସେୟା କରୁଛନ୍ତି, କୌଣସି ଆଇନ କାନୁନ ମାନୁନାହାନ୍ତି, ସରକାରୀ ସ୍କୁଲ ବନ୍ଦ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହଇରାଣ ହରକତ କରୁଛନ୍ତି। ନିଶ୍ଚିତ ଭାବରେ ଆକ୍ସନ୍ ହେବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଶିକ୍ଷକମାନେ ଏଇଭଳି ଭାବରେ କୋର୍ଟ କଚେରୀ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ସାହସର ସହିତ ମୁକାବିଲା କରିବା ଦରକାର। ଡରିଗଲେ ଆପଣ ଲୁଟ୍ର ଶିକାର ହେବେ, ଆପଣ ଆକ୍ରୋଶର ଶିକାର ହେବେ, ଆପଣମାନଙ୍କୁ ଲୁଟ୍ କରାଯିବ। ତ ଆପଣ ଦେଖୁଛନ୍ତି, ଯାହା ଜଗତସିଂହପୁର, ପୁରୀ ଡିଓ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଯାଜପୁର ଡିଓ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ନେକ୍ସଟ ରହିଛି ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପ୍ରସଙ୍ଗ, ହାଇକୋର୍ଟ ଆଦେଶକୁ ମାନୁନି ଗଣଶିକ୍ଷା ବିଭାଗ। ଆପଣ ଦେଖିପାରୁଥିବେ।
ଆଦର୍ଶ ବିଦ୍ୟାଳୟ ଯାହା ଆପଣଙ୍କର ରହିଛି, ଆଇନ ଆପଣଙ୍କର ସମସ୍ତ ପାଇଁ ସମାନ, ଅଦାଲତକୁ ମାନିବା ଦରକାର। କିନ୍ତୁ ଗଙ୍ଗାଧର ସାମଲଙ୍କ ପୁଅ ଅଶୋକ ସାମଲ 2016 ମସିହାରେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। 2019 ମସିହା ଜୁନ୍ ମାସରେ ତାଙ୍କର ଭଦ୍ରକ ବନ୍ତ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟକୁ ବଦଳି ହୋଇଥିଲା। ହେଲେ ଦୁର୍ଭାଗ୍ୟର କଥା ଯେ ଏହି 13 ମାସ, ଏହି 13 ତାରିଖ ଦିନ ଏକ ବିଜୁଳି ଆଘାତରେ ତାଙ୍କର ପରଲୋକ ହୋଇଯାଇଥିଲା। ବେରୋଜଗାରିଆ ରୋଜଗାରିଆ ପୁଅକୁ ହରାଇ ପରିବାର ନିର୍ମାଣ ହୋଇପାରିଥିଲେ। ପିତାମାତା ପରିବାର ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ ଫୋରମରେ ଅଭିଯୋଗ କଲେ ବି ପୁଅର ମୃତ୍ୟୁର ବର୍ଷକ ପରେ ମଧ୍ୟ କୌଣସି ସହାୟତା ପାଇପାରି ନଥିଲେ। ଶେଷରେ ନିରାଶ ହୋଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଘଟଣା ବିଚାର କରି ଚଳିତ ବର୍ଷ ଅଗଷ୍ଟ ମାସରେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗକୁ 45 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଇତିମଧ୍ୟରେ ଅଦାଲତ ଦେଇଥିବା ସମୟ ନିର୍ଘଣ୍ଟ ପୁରି ଯାଇଥିଲେ ବି ଗଣଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପାରିଥିବାର ପୀଡ଼ିତ ପରିବାର ଅଭିଯୋଗ କରିଛନ୍ତି। ଏଣୁ ନ୍ୟାୟ ପାଇଁ ଏ ପୀଡ଼ିତ ପରିବାରକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ତାହା ସମସ୍ତ, ଅର୍ଥାତ୍ ଓଏଭିଏସ୍ରେ ଯାହା ଆପଣଙ୍କର ମାନେ ଉଠୁଛି, କମ୍ପ୍ଲେନ୍ ଉଠୁଛି, ତାହା ସତ୍ୟାସତ୍ୟ ଅଛି ଏବଂ ଓଏଭିଏସ୍ରେ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ଚାକିରି, ତାଙ୍କର ଯାହା ସର୍ଭିସ୍ ରହିଛି ତାହାକୁ ସୁରକ୍ଷା ଦିଆଯାଉ ନାହିଁ ଏବଂ ସେମାନଙ୍କୁ ସରକାରୀ ଚାକିରି ଭଳି ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉ ନାହିଁ, ଯାହାକି ଦୁର୍ଭାଗ୍ୟର ବିଷୟ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଶୁଣାଣିର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ପଦକ୍ଷେପ। ସମସ୍ତ କୋର୍ଟର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଯାହାକି ସବୁ ଜିନିଷ ଲୋକମାନଙ୍କର ମାନେ ସାମ୍ନାରେ ଉପସ୍ଥାପନ ହେଇପାରିବ। ନେକ୍ସଟ ଦେଖନ୍ତୁ, ଗୋଟେ ଦିନରେ ଦୁଇଟି ପରୀକ୍ଷା ପ୍ରସଙ୍ଗ, 16କୁ ଘୁଞ୍ଚିଲା ଉତ୍କଳ ବିଏଡ୍ ପ୍ରବେଶିକା ପରୀକ୍ଷା ଏବଂ ରାଜ୍ୟରେ ବିଭିନ୍ନ ବିଏଡ୍ ଏବଂ ଡିଏଲ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ମାସ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 8 ତାରିଖରେ ସିଟି ପ୍ରବେଶିକା ପରୀକ୍ଷା ଥିଲାବେଳେ ସେହିଦିନ ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ୍ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ରହିଥିଲା। ସିଟି ଓ ବିଏଡ୍ ପାଠ୍ୟକ୍ରମ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ଗୋଟେ ଦିନରେ ଦୁଇଟି ପରୀକ୍ଷା ଥିବାରୁ କେଉଁ ପରୀକ୍ଷା ଦେବେ ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରବେଶିକା ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ 8 ତାରିଖରେ ହେବାକୁ ଥିବା ବିଏଡ୍ ପ୍ରବେଶିକା ପରୀକ୍ଷା 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 16 ତାରିଖ ପୂର୍ବାହ୍ନ 11ଟାରୁ 12ଟା 30 ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ର ଅପରିବର୍ତ୍ତିତ ଥିଲାବେଳେ କେବଳ ତାରିଖକୁ ପରିବର୍ତ୍ତନ କରାଯାଇଛି ବୋଲି ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ବସନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିଏଡ୍ ପ୍ରବେଶିକା ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି ବୋଲି ସେ କହିଛନ୍ତି। ସିଟି ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ହୀନସ୍ତା। ଆପଣ ଦେଖିପାରୁଛନ୍ତି ଯେ କି ଆପଣ 9-10ରେ ସିଟି ଏଣ୍ଟ୍ରାନ୍ସ ରହିଛି ଏବଂ ସେ ସମୟ ମଧ୍ୟରେ ତାଙ୍କର ମାଇନିଂ ଇଞ୍ଜିନିୟରିଂ କଲେଜରେ ପ୍ରବେଶିକା ପରୀକ୍ଷା ସେଣ୍ଟର ଅଛି, କିନ୍ତୁ ଅନ୍ୟ ଜଣଙ୍କର ଭୁବନେଶ୍ୱରରେ ପଡ଼ିଛି। ତେବେ ଯେଉଁ ରହିଛି ଆପଣଙ୍କର ଏତେ ଦୂର ପଡ଼ିଥିବାରୁ ସେମାନେ ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହିଛି। ନେକ୍ସଟ ଦେଖନ୍ତୁ, ମାହାଙ୍ଗା ବହୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ସଙ୍କଟ। ସବୁ ବିଦ୍ୟାଳୟରେ ଆଜ୍ଞା ବହୁତ ସାରା ସମୟରେ ପ୍ରକାଶ ପାଏ, ଆମେ ବି ଦେଖିଛୁ ଆର୍ଟିକଲରେ ଯେ ଶିକ୍ଷକ ସଙ୍କଟ ରହିଛି, କିନ୍ତୁ ସରକାର ଶିକ୍ଷକ ସମସ୍ୟା ସମାଧାନ ପାଇଁ ତାଙ୍କର ପାଖରେ ପାଣ୍ଠି ନାହିଁ। ଆପଣଙ୍କର ନିଯୁକ୍ତି ଦେବା ପାଇଁ, ବେରୋଜଗାରୀ ସମସ୍ୟା ଦୂର କରିବା ପାଇଁ ପାଣ୍ଠି ନାହିଁ, କିନ୍ତୁ ଦଳୀୟ କାର୍ଯ୍ୟ ପାଇଁ ଏବଂ ପଇସା ହରଲୁଟ ପାଇଁ ତାଙ୍କର ପାଖରେ ପାଣ୍ଠି ଅଛି। ଓକେ, ବିଭିନ୍ନ ସ୍କିମ୍ କରି ପଇସା ହରଲୁଟ ପାଇଁ ପାଣ୍ଠି ଅଛି। ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଚନ୍ଦକା ଥାନା ଅନ୍ଧାରୁଆ ମୌଜାରେ 25 ଏକର ପରିମିତ ଗୋଚର ଜାଗାରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ପାଇଁ ବୁଧବାର ଭୁବନେଶ୍ୱର ତହସିଲ ପକ୍ଷରୁ ଜମି ଅଧିଗ୍ରହଣ କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ସ୍ଥାନୀୟ ବିଧାୟକ ସୁରେଶ ରାଉତରାୟଙ୍କ ସହ ଗ୍ରାମବାସୀ ଏହାକୁ ବିରୋଧ କରି ଜେସିବି ମେସିନ୍ ଆଗରେ ବସିଯାଇଥିଲେ। ଖବର ପାଇ ତହସିଲଦାର ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କ ସହ ବିଧିବଦ୍ଧ ଭାବେ ଏହାର ସମାଧାନ କରିଥିଲେ ଏବଂ ଏ ଅଧିକାରୀମାନେ ଜମି ଅଧିଗ୍ରହଣ ନ କରି ଫେରି ଯାଇଥିଲେ। ସୂଚନା ଅନୁସାରେ ଅନ୍ଧାରୁଆ ମୌଜାରେ ଆପଣଙ୍କର ମାଳିମ ଠାରୁ ଦାସୀପୁର ମଧ୍ୟ ରାସ୍ତାରେ 65 ଏକର ଗୋଚର ଜମି ରହିଛି। ଏହା ମଧ୍ୟରୁ ବାୟୋଟେକ୍ନୋଲୋଜି ପାଇଁ 40 ଏକର ଏବଂ ସରକାର ଅଧିଗ୍ରହଣ କରିଛନ୍ତି ଏବଂ ବଳକା 25 ଏକର ପରିମିତ ଗୋଚର ଜମିରେ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଡେଲ ସ୍କୁଲ ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ପୂର୍ବରୁ ଅନ୍ଧାରୁଆ ଯାହା ଆପଣ ରହିଥିଲା, କିନ୍ତୁ ସେ ଜାଗାରେ ସେମାନେ କରାଇ ଦେଇନାହାନ୍ତି। ଏବଂ ଦେଖନ୍ତୁ, ଖେଳ ପଡ଼ିଆ, ଶ୍ମଶାନ, ଚାଷ, ଗୋରୁ ଗାଈମାନେ ଚରାଭୂମି ଭାବେ ବ୍ୟବହାର କରାଯାଉଛି ବୋଲି ଗ୍ରାମବାସୀ ଲିଖିତ ଭାବେ ଜଣାଇଥିଲେ। ହେଲେ ବୁଧବାର ଯାହା କରାଯାଇଥିଲା, ଆପଣଙ୍କର ଏଇ ସବୁ ଅଧିଗ୍ରହଣ ହୋଇପାରୁନି, ସ୍କୁଲ ଆଦର୍ଶ ବିଦ୍ୟାଳୟ ଓପନ୍ ହୋଇପାରୁନି, ନିଯୁକ୍ତି ଆପଣ ଯେଉଁ ଆସିଯାଇଛି ନିଶ୍ଚିତ ଭାବେ, କିନ୍ତୁ ପିଲାମାନଙ୍କର ଆଡ଼ମିସନ୍ ପିଲାମାନେ କରିବେ କେଉଁଠି? ଯେତେବେଳେ ବିଲ୍ଡିଂ ନଥିବ, ସ୍କୁଲ ନଥିବ, ଆଡ଼ମିସନ୍ କରିବେ କେଉଁଠି? ଏହା ଗୋଟେ ଚିନ୍ତାର ବିଷୟ। ନେକ୍ସଟ ଦେଖନ୍ତୁ, ସ୍କୁଲ ଫି ଆଦାୟକୁ ବିରୋଧ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଅଭିଭାବକ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ ଅଭିଭାବକ, ସରକାରୀ ସ୍କୁଲର ପିଲାମାନଙ୍କର ଅଭିଭାବକମାନେ ସେତିକି ସଚେତନ ହେବା ଦରକାର ଯେଉଁମାନେ ଏଠି ହେଇଛନ୍ତି ଏବଂ ସମସ୍ତେ କୈଫିୟତ ମାଗିବା ଦରକାର ଶିକ୍ଷାଧିକାରୀ, ଶିକ୍ଷକ ସମସ୍ତଙ୍କୁ, ଯାହାଫଳରେ ପାଠପଢ଼ା ଠିକ୍ସେ ହେଇପାରିବ। ନେକ୍ସଟ ଦେଖନ୍ତୁ, ସିଟେଟ୍ ପାଇଁ ରହିଛି ପବ୍ଲିକ୍ ନୋଟିସ୍। ମୁଁ ଆପଣଙ୍କୁ କାଲି ଦେଖାଇଥିଲି, ସିଟେଟ୍ର ଏକ୍ଜାମ୍ 31 ତାରିଖ ଘୁଞ୍ଚି ଯାଇଛି। ଏଥିରେ ଆପଣ କିଛି ଡାଉଟ୍ ଥିଲା, ମୁଁ ସେଥିପାଇଁ ଏଇ ଜିନିଷକୁ ଆପଣ ନ୍ୟୁଜ୍ ଅପଡ଼େଟ୍ରେ ଆଡ଼୍ କଲି ଯେ ଆପଣଙ୍କର ଯାହା ଯାହା ସେଣ୍ଟର ରହିଥିଲା, ଆପଣଙ୍କ ସେଣ୍ଟର ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଫର୍ମରେ ହାତ ମାରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଦୂର ସେଣ୍ଟର ଆପଣ ଦେଇଥିଲେ ଆଗରୁ, ବର୍ତ୍ତମାନ ଆପଣ ଘର ପାଖକୁ ପଳେଇ ଆସିଛନ୍ତି ବା ଆପଣ ଯେଉଁ ଜାଗାରେ ମାନେ ଆଫୋର୍ଡେବଲ୍ ହେଇପାରିବେ ସେ ଜାଗା ସେଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ଓକେ, ତେଣୁ ନଚେତ ଆପଣ ହାତ ମାରନ୍ତୁ ନାହିଁ। ଓକେ, ଦେନ୍ ଆପଣ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକଙ୍କୁ ମିଳିଲା ସୂର୍ଯ୍ୟୋଦୟ ଆନ୍ତର୍ଜାତୀୟ ପ୍ରତିଭା ସମ୍ମାନ। ନିଶ୍ଚିତ ପାଟନା ଅଞ୍ଚଳର ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା ଏବଂ ଶିକ୍ଷକ ସମାଜ ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ଗର୍ବ। ନେକ୍ସଟ ଆପଣ ଦେଖନ୍ତୁ, ଲ୍ୟାବ୍ରେ ଖତ ଖାଉଛି କମ୍ପ୍ୟୁଟର, ହାଇସ୍କୁଲରେ ଇ ବିଦ୍ୟାଳୟ ଯୋଜନା ଫେଲ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇ ବିଦ୍ୟାଳୟ ଯୋଜନା ଫେଲ୍ କ'ଣ ପାଇଁ? ଇ ବିଦ୍ୟାଳୟ ଯୋଜନା ଫେଲ୍ ଏଥିପାଇଁ ଯେ ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ। ସରକାର ଏଥିପ୍ରତି ଚାହୁଁନାହାନ୍ତି ପିଲାମାନେ ନିଯୁକ୍ତି ପାଆନ୍ତୁ, ପିଲାମାନେ ଅନଲାଇନ୍ ପାଠ ପଢ଼ିପାରନ୍ତୁ, ଏଇସବୁ ଜିନିଷ ଖତ ଖାଉ। ଯେତେବେଳେ ପ୍ରୋଜେକ୍ଟ ଆସିଥିଲା, ତା ପାଇଁ ପଇସା ଖର୍ଚ୍ଚ ହୋଇଥିଲା, କିନ୍ତୁ ଏ ପଇସାର ଅପବ୍ୟୟ ସରକାର କରିବାକୁ ଚାହୁଁଛନ୍ତି। ପଇସା ନଷ୍ଟ ହୋଇଯାଉ ପଛେ କାହାର ଉପକାର ନ ଲାଗୁ, ଏହା ସରକାରଙ୍କର ମୋଟିଭ୍ ରହିଛି। ବାସ୍ତବରେ କେନ୍ଦ୍ର ସରକାର ଯାହା ରହି ତାଙ୍କର ଡିମାଣ୍ଡ ରହିଥିଲା 96 କୋଟି ଟଙ୍କା ଦେଇସାରିଲା ପରେ ମଧ୍ୟ 4000 ଛଟେଇ ହେଇଥିବା ଆଇସିଟି ଶିକ୍ଷକମାନଙ୍କୁ ପୁନର୍ବାର ନିଯୁକ୍ତି ନ ଦେବା, ଏହା ଦୁର୍ଭାଗ୍ୟର ବିଷୟ। ନେକ୍ସଟ ଆମେ ଦେଖିବା, ଆପଣ ରହିଛି ଓଏସ୍ଏସ୍ର। ଆପଣ କହିଥିଲେ ଅପଡ଼େଟ୍ ଦେବା ପାଇଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଏସ୍ଏସ୍ର ମୁଁ ଆପଣଙ୍କୁ ଯାହା ଦେଖାଉଛି, ଆପଣ ଦେଖନ୍ତୁ ଫାଇଲ୍, ଆପଣ ଇ କୋର୍ସର ୱେବସାଇଟ୍କୁ ଯାଇକି ଏଇ ଯେଉଁ ଫାଇଲ୍ ନମ୍ବର ରହିଛି, ଫାଇଲିଂ ନମ୍ବର, ଆକୁ ଆପଣ ପୁଟ୍ କରିକି ଆପଣ ଦେଖିପାରିବେ ଅପଡ଼େଟ୍। କିନ୍ତୁ ବାସ୍ତବରେ ଆଜି ସୁଦ୍ଧା ମଧ୍ୟ ଏହାର କୌଣସି ହିୟରିଂର ଅପଡ଼େଟ୍ ହେଇନାହିଁ। କାହିଁକିନା ଆପଣ ଦେଖିପାରୁଥିବେ ଯେ ହିୟରିଂ ଡେଟ୍ ଥିଲା 4 ତାରିଖ ଦିନ, 4/11, ଅର୍ଥାତ୍ ଗତକାଲି ଥିଲା, କିନ୍ତୁ ତାର କୌଣସି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣ 9/9ର ଆସିଛି, କିନ୍ତୁ ଆପଣଙ୍କର ଦେଖି ଆସିନାହିଁ କୌଣସି ଅର୍ଡ଼ର ଡିଟେଲ୍ସ 4 ତାରିଖ ଦିନର ଆସିନାହିଁ। ତେଣୁ ସେଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରୁନୁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, Directorate of Secondary Education, Odisha, Bhubaneswar. ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ସିନିୟର ଅଫିସରମାନଙ୍କ ଦ୍ୱାରା ମିଟିଂ କରାଯାଇଥିଲା। ଯାହା ବି ଆପଣଙ୍କର ଏରିୟର ଅଛି, ଯାହା ବି ଆପଣ ପିଲାମାନେ ଟିଚରମାନଙ୍କ ଏରିୟର ଅଛି, ତାକୁ ଶୀଘ୍ର ମାନେ ସାଙ୍କସନ୍ କରିବା ପାଇଁ ଏବଂ ଟିଚର ଦେଖନ୍ତୁ, ଯାହା ଆପଣ ଟିଚର ଏବଂ ଏମ୍ପ୍ଲୟିଜ୍, ଅନ୍ୟ ଏମ୍ପ୍ଲୟିଜ୍ ସେମାନଙ୍କର ଏରିୟର କ୍ଲିୟର କରିବା ପାଇଁ ଏବଂ ଦେୟାରଫୋର୍ ଏଇସବୁ ଅର୍ଡ଼ର ଇସ୍ୟୁ କରାଯାଇଛି ଯେ ଯେଉଁ ରହିଛି ପ୍ରିଭେଣ୍ଟ କରପ୍ଟ ପ୍ରାକ୍ଟିସେସ୍, ଯେଉଁ ମାନେ ଏରିୟର ଅଛି ତାକୁ ଇସ୍ୟୁ କରାଯିବ, କିନ୍ତୁ କୌଣସି କରପସନ୍ କରାଯିବ ନାହିଁ, କରପ୍ଟ ପ୍ରାକ୍ଟିସ୍ କରାଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବିହାର କଥା। ଏଥିପାଇଁ ମୁଁ ବିହାର କଥା କହି ରଖିବାକୁ ଚାହିଁବି, ଯେଠି ଆପଣଙ୍କର ଯେଉଁ ନିର୍ବାଚନୀ ପ୍ରସ୍ତୁତି ଦିଆହେଇଛି ତାହା ଖୁବ୍ ଭଲ ଏବଂ ତାକୁ ଯଦି ପାଳନ କରାଯାଉଛି, ତାହେଲେ ହୁଏତ ଏଇଭଳି ସରକାର ସମସ୍ତେ ଚାହିଁବେ ଯେ ଏଇଭଳି ସରକାର ଆମକୁ ପ୍ରସ୍ତୁତି ଦିଅନ୍ତୁ ଏବଂ ଆମେ ଏଇଭଳି ସରକାର ଗଢ଼ିବୁ ଏବଂ ଏଇଭଳି ସରକାରଙ୍କୁ ଭୋଟ ଦେବୁ, ଯିଏକି 10 ଲକ୍ଷ ଚାକିରି ଦେବେ ଏବଂ ଯଦି ଟଙ୍କା କମ୍ ପଡ଼େ ତାହେଲେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ବେତନ କାଟିଦେବେ ବୋଲି ତେଜସ୍ୱୀ ଯାଦବ କହିଛନ୍ତି, ଯିଏକି ଲାଲୁ ଯାଦବଙ୍କର ପୁଅ, ସେ କହିଛନ୍ତି। ଏବଂ ଆପଣଙ୍କୁ ସେ କହିଛନ୍ତି ଆଉ ଗୋଟେ ସେ ସମାନ ଗୋଟେ ଘଟଣା ଆମେ ଦେଖିବା ପାନାଜୀରେ, ଅର୍ଥାତ୍ ଗୋଆରେ। ତାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭଗବାନ ଯଦି ଆସନ୍ତି ବି ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାହେଲେ ସରକାର ସମସ୍ତଙ୍କୁ ସରକାରୀ ଚାକିରି ଦେଇପାରିବେ ନାହିଁ। ଏହା 100% ସତ୍ୟ ରହିଛି। କିନ୍ତୁ ବାସ୍ତବରେ ଯାହା ବି ଚାକିରିର ଭ୍ୟାକାନ୍ସି ପଡ଼ୁଛି, ତା ପାଇଁ ଅର୍ଥ ବରାଦ କରି ଆମେ ତ ଚାକିରି ଦେବା ନା, ପୋଷ୍ଟ ଭ୍ୟାକାନ୍ସି କାହିଁ ପକାଇବା? ତ ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ପୋଷ୍ଟ ଭ୍ୟାକାନ୍ସି କ'ଣ ପାଇଁ ପକାଇବା? ଆମେ ଯଦି ପୋଷ୍ଟ ଫିଲ୍ଅପ୍ କରୁଛେ, ବେରୋଜଗାର ରୋଜଗାର ପାଇବେ ଏବଂ ସେମାନେ ଦେଶର ରାଷ୍ଟ୍ର ସେବା କରିବେ। ଓକେ, ନେକ୍ସଟ ଦେଖନ୍ତୁ, 10 ଲକ୍ଷ ଚାକିରି ପରେ ଅବସର ଆପଣଙ୍କର ନେଇ ବଡ଼ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ ଯେ ଅବସର ଆପଣଙ୍କର 50 ବର୍ଷ ବୟସରେ ସେ ଅବସର ମାନେ ସମାପ୍ତ କରିଦେବେ। କାହିଁକିନା 50 ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ନିଜକୁ 70ରୁ ଅଧିକ ହେଲାଣି। କିନ୍ତୁ ତେଜସ୍ୱୀ କହିଛନ୍ତି, ଯଦି ତାଙ୍କ ସରକାର ଆସେ ତେବେ 50 ବର୍ଷରେ ଅବସର ନିଷ୍ପତ୍ତି ସମାପ୍ତ କରିଦେବେ ବୋଲି ସେ କହିଛନ୍ତି। ତେବେ ଗୋଟେ କଥା ହେଲା, ଏଠି ନୀତିଶ ଆପଣଙ୍କର କୁମାର ବିଜେପି ସରକାର ଏଠି ଲଢ଼ୁଛନ୍ତି ଏବଂ ସେ ମଧ୍ୟ ଲଢ଼ୁଛନ୍ତି ଏବଂ ତାଙ୍କର ଯାହା ଷ୍ଟ୍ରାଟେଜି ରହିଛି ଆପଣଙ୍କର ୟୁଥମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ତାହା ନିଶ୍ଚିତ ସ୍ୱାଗତ। କିନ୍ତୁ ବାସ୍ତବରେ ଏଇ ଯେଉଁ ଜିନିଷ ସେ କହୁଛନ୍ତି, ତାହା ଯଦି କରନ୍ତି, ନିଶ୍ଚିତ ଭାବେ ବିହାର ଆଉ ଆମେ ପଛୁଆ ରାଜ୍ୟ କହିପାରିବା ନାହିଁ, ବିହାର ବହୁତ ଆଗକୁ ଯିବ। ଆଉ ତେବେ ଆଜି ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓ। ବିଦାୟ ଦିଅନ୍ତୁ।